ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କର ପ୍ରିପାରେସନ୍ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ପାଇଁ ବର୍ତ୍ତମାନ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ ଆପଣଙ୍କର। ତ ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଇଲେକ୍ଟିଭ୍ ହିଷ୍ଟ୍ରିର GEHI 2ର ଆସାଇନମେଣ୍ଟ କ୍ୱେଶ୍ଚନ୍ର ଆନ୍ସର୍ କିକୁ ମୁଁ ବର୍ତ୍ତମାନ କହିଦେବି। ଅନଅଫିସିଆଲ ଆନ୍ସର୍ କି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଲାଇକ୍, ସେୟାର କରିଦେବେ। ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ଭୁଲିବେ ନାହିଁ। ଆଉ ଭିଡ଼ିଓ ତଳପଟେ ବନ୍ଧୁଗଣ ଦେଖନ୍ତୁ, ଭିଡ଼ିଓ ତଳପଟେ କ'ଣ ପାଇବେ ନା ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇଯିବେ। ଦେଖନ୍ତୁ, ଭିଡ଼ିଓ ତଳପଟେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇଯିବେ ଡେସ୍କ୍ରିପସନ୍ ବକ୍ସରେ। ଯଦି ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହେଇଯିବେ ଆମର ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି ପ୍ରେପ୍ ଲାର୍ନ, ଯଦ୍ୱାରା କି ସର୍ବପ୍ରଥମେ ଇନଫର୍ମେସନ୍ ପାଇପାରିବେ ଆମର। ଆପଣ ଦେଖନ୍ତୁ ବନ୍ଧୁଗଣ, ଇଲେକ୍ଟିଭ୍ ହିଷ୍ଟ୍ରି ପୁରା ଦେଖୁ ଦେଖୁ କ୍ୱେଶ୍ଚନର ଉତ୍ତର କରିପାରିବେ। ପୁରା ଫୁଲ୍ ଗ୍ୟାରେଣ୍ଟି ଦେଉଛି, 100% ସଠିକ୍ ଉତ୍ତର ପାଇଯିବେ। ବନ୍ଧୁଗଣ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍ ନମ୍ବର 1। ଦେଖନ୍ତୁ, ଦେଖୁ ଦେଖୁ କରିପାରିବେ। ଆଉ ଆମେ ଯେତିକି କରିଥିଲୁ ୟୁଟ୍ୟୁବରେ, ଯେଉଁ କ୍ୱେଶ୍ଚନ୍ କରିଥିଲି ମୁଁ, ସେଇ କ୍ୱେଶ୍ଚନ୍ ବି ପଡ଼ିଛି। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ କରିନାହାନ୍ତି, ସେମାନଙ୍କ ପାଇଁ ବହୁତ ହିଁ ପ୍ରୋବ୍ଲେମ୍। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି। ଦେଖନ୍ତୁ, ଆଜିର କ୍ୱେଶ୍ଚନ୍ ନମ୍ବର 1 ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏମାନଙ୍କ ମଧ୍ୟରୁ ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା କିଏ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଯେଉଁ ଜାଗାରେ ବି ଦେଖିବେ, ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଇଯିବ ବନ୍ଧୁଗଣ, ଖାନ ଅବଦୁଲ ଗଫର ଖାନ। କ'ଣ ହେଇଯିବ? ଖାନ ଅବଦୁଲ ଜାଫର ଖାନ ହେଇଯିବ ଏହାର ସଠିକ୍ ଉତ୍ତର। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଦେଖନ୍ତୁ, "Which act was known as Black Act" ବୋଲି ପଚାରିଛି। ଦେଖନ୍ତୁ, ବ୍ଲାକ୍ ଆକ୍ଟର ଅନ୍ୟ ନାମ କ'ଣ? ଦେଖନ୍ତୁ, ବ୍ଲାକ୍ ଆକ୍ଟ କେବେ ହେଇଥିଲା? 1919 ମସିହାରେ ହେଇଥିଲା। ଆଉ ବ୍ଲାକ୍ ଆକ୍ଟର ଅନ୍ୟ ନାମ ହେଉଛି, ଇ କଲା ଆଇନର ଅନ୍ୟ ନାମ କ'ଣ? କଲା ଆଇନର ଅନ୍ୟ ନାମ ହେଉଛି କେଉଁ ଆଇନ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ରାଉଲାଟ ଆକ୍ଟ କରିବେ। ରାଉଲାଟ ଆକ୍ଟର ଅନ୍ୟ ନାମ ବ୍ଲାକ୍ ଆକ୍ଟ, ଆଉ ବ୍ଲାକ୍ ଆକ୍ଟର ଅନ୍ୟ ନାମ ଦେଖନ୍ତୁ ରାଉଲାଟ ଆକ୍ଟ। ରାଉଲାଟ ଆକ୍ଟ ହେଇଗଲା, ବ୍ଲାକ୍ ଆକ୍ଟ ହେଇଗଲା। ଏଗୁଡ଼ିକ 1919 ମସିହାରେ କ'ଣ ହେଇଥିଲା? ଏଇଟା ହୋଇଥିଲା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ ବନ୍ଧୁଗଣ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ମୁସଲମାନମାନଙ୍କ ମଧ୍ୟରେ ରାଜନୈତିକ ଜାଗରଣ ସୃଷ୍ଟି କରିବା ପାଇଁ ସାର୍ ସୈୟଦ ଅହମଦ ଖାନ କେଉଁ ମୁସଲିମ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଏମିତିକା, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଇଯିବ ବନ୍ଧୁଗଣ, ଦେଖନ୍ତୁ, ଏଇଟା ହେଇଯିବ, ଅପସନ୍ ନମ୍ବର ବି ହେଇଯିବ, ମହମ୍ମଦନ ଏଜୁକେସନାଲ କନଫରେନ୍ସ। କ'ଣ ହେଇଯିବ? ଦେଖନ୍ତୁ, ଏଇଟା ହେଇଯିବ ସଠିକ୍ ଉତ୍ତର। ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, ସେଇ ସେମ୍ କ୍ୱେଶ୍ଚନ୍ ଅଟେ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସେଇ ସେମ୍ କ୍ୱେଶ୍ଚନ୍ ଅଟେ। ଏଇଟା ଦୁଇଥର ସ୍କ୍ରିନସଟ୍ କରାହେଇଛି। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି। "Who is the author the book The Other Side of Silence" ବୋଲି ପଚାରିଛି। ତ ଦେଖନ୍ତୁ, The Other Side of Silence ପୁସ୍ତକର ରଚୟିତା କିଏ, ତାର ଲେଖକ କିଏ ବୋଲି ପଚାରିଛି। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? 4 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଉତ୍ତର ହେଇଯିବ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଇଯିବ ଉର୍ବଶୀ ବୁଟାଲିଆ ହେଇଯିବ। କ'ଣ ହେଇଯିବ? ଉର୍ବଶୀ ବୁଟାଲିଆ ହେଇଯିବ, ଅପସନ୍ ନମ୍ବର ବି। ଦେଖନ୍ତୁ, ମନେ ରଖିବେ, ଆପଣଙ୍କର କ୍ୱେଶ୍ଚନ୍ ସେମ୍ ଥିବ, କିନ୍ତୁ ଅପସନ୍ ଗୁଡ଼ାକୁ ଚେଞ୍ଜ କରିଦେବ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଆସାଇନମେଣ୍ଟ ଏକ୍ଜାମରେ ସମସ୍ତଙ୍କର କ୍ୱେଶ୍ଚନ୍ ତ ସେମ୍, କିନ୍ତୁ ନମ୍ବରକୁ ଚେଞ୍ଜ କରିବ ଆଉ ଏଇ ଅପସନ୍ ଗୁଡ଼ିକୁ ଚେଞ୍ଜ କରିଦେଇଛି। ଏଇ ଜିନିଷକୁ ମନେ ରଖିବେ, ଚାଲାକ ହେବେ। ଯେତେବେଳେ ଏକ୍ଜାମ୍ ଦେବେ ନା, ଚାଲାକ ହେବା ପାଇଁ ଶିଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଏହାର ସଠିକ୍ ଉତ୍ତର ଆମେ କ'ଣ କଲେ? ଉର୍ବଶୀ ବୁଟାଲିଆ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ବେଟେଲ ଅଫ୍, ଦେଖନ୍ତୁ, ପଲାସି। ଦେଖନ୍ତୁ, ପଲାସି ଯୁଦ୍ଧ ଦେଖନ୍ତୁ କାହାଙ୍କ ନେତୃତ୍ୱରେ ହୋଇଥିଲା ବୋଲି ପଚାରିଛି। ଦେଖନ୍ତୁ, କାହାର ନେତୃତ୍ୱରେ ଇଂରେଜମାନେ ପଲାସି ଯୁଦ୍ଧ ଜୟ କରିଥିଲେ ବୋଲି ପଚାରିଛି। ତ ଏଇ କ୍ୱେଶ୍ଚନର ସଠିକ୍ ଉତ୍ତର କ'ଣ ହେବ? ଏଇ କ୍ୱେଶ୍ଚନର ସଠିକ୍ ଉତ୍ତର ହେଇଯିବ ବନ୍ଧୁଗଣ, ରବର୍ଟ କ୍ଲାଇଭ। ଏହାର ସଠିକ୍ ଉତ୍ତର ହେଇଯିବ ରବର୍ଟ କ୍ଲାଇଭ। ବହୁତ ବଢ଼ିଆ କ୍ୱେଶ୍ଚନ ପଚାରିଛି। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ପଚାରିଛି। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 6 ପଚାରିଛି ଯେ କିଏ ରାଜା ଚନ୍ଦ୍ରଗିରିଙ୍କ ଠାରୁ ମାଡ୍ରାସକୁ ଅଧିକାର କରିଥିଲେ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଏହାର ସଠିକ୍ ଉତ୍ତର ହେଇଯିବ ଫ୍ରାନ୍ସିସ୍ ଡେ ହେଇଯିବ। କ'ଣ ହେଇଯିବ? ଫ୍ରାନ୍ସିସ୍ ଡେ ହେଇଯିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ତ ଏଇ 6 ନମ୍ବର ତ ଆମେ କଲେ ଫ୍ରାନ୍ସିସ୍ ଡେ, ଅପସନ୍ ନମ୍ବର ଡି କଲେ। ତାପରେ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ କ'ଣ ପଚାରିଛି। ଦାଣ୍ଡି ଯାତ୍ରାରେ ଗାନ୍ଧୀ କେତେ କିଲୋମିଟର ଯାତ୍ରା କରିଥିଲେ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ, ଅଲଗା ବାହାରିବ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ପଚାରିଛି? କିଲୋମିଟରରେ ପଚାରିଛି, କିନ୍ତୁ ଅପସନ୍ରେ ମାଇଲରେ ଦେଇଛି। ତ ଆପଣମାନେ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର କ'ଣ ହେବ? ମୁଁ କହିଦେଉଛି, ଏହାର ସଠିକ୍ ଉତ୍ତର ହେଇଯିବ 240 ମାଇଲ ହେଇଯିବ। ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ହେବ? 40 ମାଇଲ। ଯେଉଁ ଜାଗାରେ ବି ଦେଖିବେ ଯେ ଦାଣ୍ଡି ଯାତ୍ରାରେ ମହାତ୍ମା ଗାନ୍ଧୀ କେତେ କିଲୋମିଟର ଯାତ୍ରା କରିଥିଲେ, ତ 240 ମାଇଲ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। 8 ନମ୍ବର କ୍ୱେଶ୍ଚନ୍ ପଚାରିଛି ଆମକୁ ସ୍ୱଦେଶୀ ଆନ୍ଦୋଳନ ପାଇଁ। ଦେଖନ୍ତୁ, କ'ଣ ପଚାରିଛି? ସ୍ୱଦେଶୀ ଆନ୍ଦୋଳନ ପାଇଁ ବଙ୍ଗ ବିଭାଜନ। ଦେଖନ୍ତୁ, କ୍ୱେଶ୍ଚନ୍ ଆକ୍ଚୁଆଲି ଓଡ଼ିଆ କ୍ୱେଶ୍ଚନ୍ ଆକ୍ଚୁଆଲି ଭୁଲ ଦେଇଛି। ଦେଖନ୍ତୁ, ଇଂଲିଶ କ୍ୱେଶ୍ଚନ୍କୁ ପଢ଼ନ୍ତୁ, ବହୁତ ହି ବଢ଼ିଆ ଦେଇଛି। ଦେଖନ୍ତୁ, "The spark for the Swadeshi movement was the dash decision of partition of Bengal" ବୋଲି ପଚାରିଛି। ତ ଏଇ କ୍ୱେଶ୍ଚନ୍ର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, 8 ନମ୍ବର ଦେଖିପାରୁଛନ୍ତି, ଏହାର ସଠିକ୍ ଉତ୍ତର କ'ଣ ହେବ ନା, ଏହାର ସଠିକ୍ ଉତ୍ତର ହେଇଯିବ ବ୍ରିଟିଶ, ଇଂରେଜ ହେଇଯିବ ଏହାର ସଠିକ୍ ଉତ୍ତର। ବନ୍ଧୁଗଣ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ, ଏ ଜିନିଷକୁ ମନେ ରଖିବେ। ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, 1881ରେ କିଏ ବାସେଲ ଚୁକ୍ତି ସ୍ୱାକ୍ଷର କରିଥିଲା? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଏମିତିକା, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଇଯିବ ବନ୍ଧୁଗଣ, କ'ଣ ହେବ? ଦେଖନ୍ତୁ, 1801ରେ କିଏ ବାସେଲ ଚୁକ୍ତି ସ୍ୱାକ୍ଷର କରିଥିଲା? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? କିଏ କରିଥିଲା ବାସେଲ ଚୁକ୍ତି ସ୍ୱାକ୍ଷର? କିଏ କରିଥିଲା? ଦେଖନ୍ତୁ, ଅପସନ୍ ଏ ହେବନି, ଅପସନ୍ ବି ବି ହେବନି, ଅପସନ୍ ନମ୍ବର ଡି ବି ହେବନି। ଦେଖନ୍ତୁ, ଆପଣଙ୍କୁ କନଫ୍ୟୁଜ୍ କରିବ। ଆପଣଙ୍କୁ କାହିଁକି କନଫ୍ୟୁଜ୍ କରିବ? କାହିଁକି ନା ଅପସନ୍କୁ ଚେଞ୍ଜ କରିଦେଇଥିବ। ସମସ୍ତଙ୍କର ଅପସନ୍ ସମାନ ନୁହେଁ। ଦେଖନ୍ତୁ, ଏଥିରେ ପେଶୁଆ ବାଲାଜୀ ରାଓ ଲେଖା ହେଇଛି, ଏଇଟା ଭୁଲ ହେଇଯିବ। ପେଶୁଆ ବାଜି ରାଓ ଟୁ, ପେଶୁଆ ବାଜି ରାଓ ଟୁ, ଏଇଟା ହେଉଛି ସଠିକ୍ ଉତ୍ତର। ଏଇ ଜିନିଷକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, 100% କରେକ୍ଟ ଆନ୍ସର୍ ହେଇଯିବ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଏଇ କ୍ୱେଶ୍ଚନ୍ ଆମେ ବର୍ତ୍ତମାନ କଲେ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10 କରିବା। ଦେଖନ୍ତୁ, "Who authorise British East India Company to trade in the East" ବୋଲି ପଚାରିଛି। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ର ସଠିକ୍ ଉତ୍ତର କ'ଣ ହେବ? ଏଇ କ୍ୱେଶ୍ଚନ୍ର ସଠିକ୍ ଉତ୍ତର ହେଇଯିବ ବନ୍ଧୁଗଣ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ କ୍ୱେଶ୍ଚନ୍ର ସଠିକ୍ ଉତ୍ତର କ'ଣ ହେବ? କୁଇନ୍ ଏଲିଜାବେଥ ୱାନ୍ ହେଇଯିବ। ସଠିକ୍ ଉତ୍ତର କ'ଣ ହେବ? କୁଇନ୍ ଏଲିଜାବେଥ ୱାନ୍ ହେଇଯିବ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଆଉ ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, କୁଇନ୍ ଏଲିଜାବେଥ ୱାନ୍ କରିଦେବେ। ତାପରେ ଦେଖନ୍ତୁ, କେତୋଟି କ୍ୱେଶ୍ଚନ୍ ରହିଛି। 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ସମ୍ବିଧାନ ପ୍ରଣୟନ ସଭା କେତେ ଦିନ ପାଇଁ ବସିଥିଲା? ବହୁତ ବଢ଼ିଆ କ୍ୱେଶ୍ଚନ୍ ଆଉ ବହୁତ ହି ସୁନ୍ଦର କ୍ୱେଶ୍ଚନ୍ ପଚାରିଛି। ତ ଏଇ କ୍ୱେଶ୍ଚନ୍ର ସଠିକ୍ ଉତ୍ତର କ'ଣ କରିବେ? 114 ଦିନ ବସିଥିଲା। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ the first president of Indian National Congress। ଏଇ କ୍ୱେଶ୍ଚନ୍କୁ ମୁଁ ବହୁତ ଥର କରିଛି ହିଷ୍ଟ୍ରି ଇଲେକ୍ଟିଭ୍। ଦେଖନ୍ତୁ, ଏଇ ଭିଡ଼ିଓରେ, ୟୁଟ୍ୟୁବରେ ମୁଁ ବହୁତ ଥର କରିଛି। ଦେଖନ୍ତୁ ଯେ କେମିତି କରିବେ। ଯେତେବେଳେ ବି MCQ question କରିବେ, ଗୋଟିଏ ମାତ୍ର ଟ୍ରିକ୍ସକୁ ମନେ ରଖିବେ। କେଉଁ ଟ୍ରିକ୍ସ? ଟ୍ରିକ୍ସଟି ହେଉଛି ବନ୍ଧୁଗଣ, କ୍ୱେଶ୍ଚନ୍କୁ ଭଲସେ ପଢ଼ିଦେବେ। କ୍ୱେଶ୍ଚନ୍କୁ ପ୍ରଥମେ ଭଲସେ ପଢ଼ିଦେବେ, ଅପସନ୍ ଚାରୋଟିକୁ ଦେଖିଦେବେ। ଦେଖନ୍ତୁ, କେଉଁ ଅପସନ୍ ଅଲଗା, ସେଇଟା ହେଉଛି ସଠିକ୍ ଉତ୍ତର। ଏଇ ଜିନିଷକୁ ମନେ ରଖିବେ। ଦେଖନ୍ତୁ, first president of Indian National Congress। ଦେଖନ୍ତୁ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେବେ ପ୍ରତିଷ୍ଠା କରାଯାଇଥିଲା? ଏଇଟା ପ୍ରତିଷ୍ଠା କରାଯାଇଥିଲା 1885 ମସିହାରେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଦେଖନ୍ତୁ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରତିଷ୍ଠାତା କିଏ, ତାହେଲେ ଉତ୍ତର କ'ଣ କରିବେ? ଏ ଓ ହ୍ୟୁମ୍ କରିବେ, ଆଲାନ ଅକ୍ଟାଭିଆନ୍ ହ୍ୟୁମ୍। ଆଉ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଯେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ, ତାହେଲେ ଉତ୍ତର କ'ଣ କରିବେ? ଡବ୍ଲ୍ୟୁ ସି ବାନାର୍ଜୀ। ଆପଣଙ୍କୁ ମୁଁ ଏଇ କ୍ୱେଶ୍ଚନ୍ କରିଥିଲି କି ନାହିଁ? ତ ଏଇ କ୍ୱେଶ୍ଚନ୍ ପଚାରିଛି ବର୍ତ୍ତମାନ, first president of Indian National Congress କିଏ ଥିଲେ? ଡବ୍ଲ୍ୟୁ ସି ବାନାର୍ଜୀ ଥିଲେ, ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ତ ଏଇଟା ହେଇଯିବ ସଠିକ୍ ଉତ୍ତର। ଆଉ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ, କହିଥିଲି, କ'ଣ କହିଥିଲି? ଫାର୍ଷ୍ଟ ପ୍ରେସିଡେଣ୍ଟ ଅଫ୍, ଦେଖନ୍ତୁ, first president of women Indian National Congress କିଏ ଥିଲେ? ଓମେନ୍, ମହିଳା କିଏ ଥିଲେ? ପ୍ରେସିଡେଣ୍ଟ କିଏ ଥିଲେ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ମହିଳା ପ୍ରେସିଡେଣ୍ଟ କିଏ ଥିଲେ ଫାର୍ଷ୍ଟ, ତାହେଲେ ଉତ୍ତର କ'ଣ କରିବେ? ଆନି ବେସାନ୍ତ କରିଦେବେ, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦେଇଥାନ୍ତା, ତାହେଲେ ଉତ୍ତର କ'ଣ କରିଥାନ୍ତେ ଆପଣମାନେ? ବଦରୁଦ୍ଦିନ ତୟବଜୀ। ଏଇ ଜିନିଷକୁ ମନେ ରଖିବେ, ବଦରୁଦ୍ଦିନ ତୟବଜୀ। ବହୁତ ବଢ଼ିଆ, ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ବନ୍ଧୁଗଣ, ଡବ୍ଲ୍ୟୁ ସି ବାନାର୍ଜୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ କ'ଣ ପଚାରିଛି। 13 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି ଦେଖନ୍ତୁ। ସାର୍ ସୈୟଦ ଅହମଦ ଖାନ କେବେ, ଦେଖନ୍ତୁ କ'ଣ ପଚାରିଛି, ସାଇଣ୍ଟିଫିକ୍ ସୋସାଇଟି, ଦେଖନ୍ତୁ, ସାଇଣ୍ଟିଫିକ୍ ସୋସାଇଟି କ'ଣ କରିଥିଲେ? ସ୍ଥାପନା କରିଥିଲେ। ସାର୍ ସୈୟଦ ଅହମଦ ଖାନ କେବେ ଫାଉଣ୍ଡେଡ୍ କରିଥିଲେ? କେବେ କ'ଣ କରିଥିଲେ? ସ୍ଥାପନା କରିଥିଲେ କ'ଣ? Scientific society. ଯଦି ଆପଣମାନେ ଏଇ କ୍ୱେଶ୍ଚନ୍ ଯେଉଁ ଜାଗାରେ ବି ଦେଖିବେ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର କରିଦେବେ 1864, ଆପଣଙ୍କର ସଠିକ୍ ଉତ୍ତର ହୋଇଯିବ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, କିଏ ଲଖିତାୱାଡ଼ି ନାମରେ ପରିଚିତ? କିଏ ଲଖିତାୱାଡ଼ି ନାମରେ ପରିଚିତ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଏମିତିକା, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର କରିଦେବେ ବନ୍ଧୁଗଣ। କେତେ ନମ୍ବର କ୍ୱେଶ୍ଚନ୍? 14 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଗୋପାଳ ହରି ଦେଶମୁଖ। କ'ଣ କରିବେ? ଗୋପାଳ ହରି ଦେଶମୁଖ। ଆଉ ମହାଦେବ ଗୋବିନ୍ଦ ରାଣାଡେ କ'ଣ ପ୍ରାର୍ଥନା ସମାଜକୁ ପ୍ରତିଷ୍ଠା କରିଥିଲେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜକୁ ପ୍ରତିଷ୍ଠା କରିଥିଲେ। ଏଇ ଜିନିଷକୁ ମନେ ରଖିଥିବେ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଛି, ବହୁତ ସୁନ୍ଦର କ୍ୱେଶ୍ଚନ୍। ଦେଖନ୍ତୁ, Which Veda is important for Indian music? ଦେଖନ୍ତୁ, ଭାରତୀୟ ସଙ୍ଗୀତ ପାଇଁ କେଉଁ ବେଦ ଗୁରୁତ୍ୱପୂର୍ଣ୍ଣ ଅଟେ? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନକୁ ଭଲସେ ପଢ଼ିଦେବେ, ଚାରୋଟି ଅପସନକୁ ଦେଖିଦେବେ, ଯେଉଁ ଅପସନ୍ ଅଲଗା ସେଇଟା ହେଉଛି ସଠିକ୍ ଉତ୍ତର। ବନ୍ଧୁଗଣ, ଦେଖନ୍ତୁ, ବେଦ ସମ୍ପର୍କରେ ପଚାରିଛି, ଭାରତୀୟ ସଙ୍ଗୀତ ପାଇଁ କେଉଁ ବେଦ ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଦେଇଛି ଋଗ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ। ଦେଖନ୍ତୁ, ମନେ ରଖିବେ, ବେଦ ଆମର କେତେ ପ୍ରକାର? ଚାରି ପ୍ରକାର ରହିଛି ବେଦ। ବେଦ ଆମର କେତେ ପ୍ରକାର? ଚାରି ପ୍ରକାର। ନମ୍ବର 1ରେ ହେଉଛି ଋଗ ବେଦ, ସର୍ବପୁରାତନ ବେଦ ହେଉଛି ଋଗ ବେଦ। ତାପରେ ସାମ ବେଦ, ତାପରେ ଯଜୁର୍ବେଦ, ତାପରେ ଅଥର୍ବ ବେଦ। ତ ଦେଖନ୍ତୁ, ମନେ ରଖିବେ, ଋଗ ବେଦରେ କ'ଣ ରହିଛି ନା ଯେତିକି ବି ମନ୍ତ୍ର ଗୁଡ଼ିକ, ଗାୟତ୍ରୀ ମନ୍ତ୍ର ହେଇଗଲା, ହନୁମାନ ଚାଳିଶା ହେଇଗଲା, ଏଗୁଡ଼ିକ ଋଗ ବେଦରେ ଲେଖା ହେଇଛି। କେଉଁ ବେଦରେ? ଋଗ ବେଦରେ। ଆଉ ଦେଖନ୍ତୁ, ସାମ ବେଦରେ କ'ଣ ଲେଖା ହେଇଛି? ଯେତିକି ବି ସଙ୍ଗୀତ ଗୁଡ଼ିକ ରହିଛି, ଯେତିକି ବି ଗୀତ ସଙ୍ଗୀତ ଗୁଡ଼ିକ ରହିଛି, ସେଗୁଡ଼ିକ ସାମ ବେଦରେ ଲେଖା ହେଇଛି। ତାହେଲେ ଆପଣମାନେ କହୁଥିବେ, ଯଜୁର୍ବେଦରେ କ'ଣ ଅଛି? ଦେଖନ୍ତୁ, ଯଜୁର୍ବେଦରେ ଆପଣଙ୍କର ରହିଛି ପୂଜା କରିବାର ବିଧି। ଦେଖନ୍ତୁ, ପ୍ରଭୁ ଗଣେଶଙ୍କୁ କେମିତି ପୂଜା କରାଯିବ। ତାପରେ କ'ଣ କହିବି? ଦେଖନ୍ତୁ, ପ୍ରଭୁ ଶିବଙ୍କୁ କେମିତି ପୂଜା କରାଯିବ, ତାର ପୂଜା କରିବାର ବିଧି ଗୁଡ଼ିକ କେଉଁଠି ରହିଛି ଆମର? କେଉଁଠି ରହିଛି? ଯଜୁର୍ବେଦରେ ରହିଛି। ଆଉ ଆପଣମାନେ କହୁଥିବେ, ଅଥର୍ବ ବେଦରେ କ'ଣ ରହିଛି? ଦେଖନ୍ତୁ, ଅଥର୍ବ ବେଦରେ ଗୁଣି ଗାରିଡ଼ି ହେଇଗଲା, ଯାଦୁ ବିଦ୍ୟା, ମୋହିନୀ ବିଦ୍ୟା, ଏଗୁଡ଼ିକ କେଉଁଥିରେ ରହିଛି? ଅଥର୍ବ ବେଦରେ। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି? ଭାରତୀୟ ସଙ୍ଗୀତ ପାଇଁ କେଉଁ ବେଦ ଗୁରୁତ୍ୱପୂର୍ଣ୍ଣ? ସଙ୍ଗୀତ। ଦେଖନ୍ତୁ, ସାମ ବେଦରେ ସବୁ ସଙ୍ଗୀତ ଗୁଡ଼ିକ ଲେଖା ହେଇଛି। ତ ସାମ ବେଦ ହେଇଯିବ। ଏହାର ସଠିକ ଉତ୍ତର କ'ଣ ହେଇଯିବ? ସାମ ବେଦ, ଅପସନ୍ ନମ୍ବର ଡି ହେଇଯିବ ସଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ସୁନ୍ଦର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, ଶ୍ରୀରଙ୍ଗପଟ୍ଟନମରେ ସ୍ୱତନ୍ତ୍ରତାର ବୃକ୍ଷ କିଏ ରୋପଣ କରିଥିଲା? ଏଇ କ୍ୱେଶ୍ଚନକୁ ମୁଁ କରିଥିଲି ୟୁଟ୍ୟୁବରେ। ଏହାର ସଠିକ ଉତ୍ତର କ'ଣ ହେବ? ଟିପୁ ସୁଲତାନ ହେଇଯିବ ଆପଣଙ୍କର ସଠିକ ଉତ୍ତର 100%। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, ବ୍ୟାଟଲ, ଦେଖନ୍ତୁ, Which battle took place 1757? ଦେଖନ୍ତୁ, 1757ରେ କେଉଁ ଯୁଦ୍ଧ ହୋଇଥିଲା? ଏଇ କ୍ୱେଶ୍ଚନ୍ ବି ମୁଁ ବହୁତ ଥର କରିଛି। ପଲାସୀ ଯୁଦ୍ଧ ହୋଇଥିଲା 1757ରେ। ତାପରେ ଦେଖନ୍ତୁ, ବକ୍ସର ଯୁଦ୍ଧ କେବେ ହେଇଥିଲା? ବକ୍ସର ଯୁଦ୍ଧ ହେଇଥିଲା, କେବେ ହେଇଥିଲା? 1764ରେ। ଦେଖନ୍ତୁ, ଯୁଦ୍ଧ ଗୁଡ଼ିକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ସ କହିଦେଉଛି ବର୍ତ୍ତମାନ, ମନେ ରଖିବେ। 1526, 1556, 1700, ଦେଖନ୍ତୁ, 1526, 1556, 1576, 1761, 1764। ଏହାକୁ ମନେ ରଖିବେ, 1526, 1556, ତାପରେ 1576, 1761, 1764। ଦେଖନ୍ତୁ, ଏଇଟା ହେଉଛି ଫାର୍ଷ୍ଟ ପାନିପତ ଯୁଦ୍ଧ, ଏଇଟା ହେଉଛି ସେକେଣ୍ଡ ପାନିପତ ଯୁଦ୍ଧ, ଏଇଟା ହେଉଛି ଥାର୍ଡ ପାନିପତ ଯୁଦ୍ଧ ହେଲା। ଏଇଟା ହେଉଛି ହଳଦୀଘାଟ ଯୁଦ୍ଧ, 1576 ହେଉଛି ହଳଦୀଘାଟ ଯୁଦ୍ଧ। ଆଉ 1761 ହେଉଛି କେଉଁ ଯୁଦ୍ଧ? ବକ୍ସର ଯୁଦ୍ଧ। ତ କ୍ୱେଶ୍ଚନ୍ ଯେମିତି ପଚାରିବ, ଉତ୍ତର ସେମିତି କରିବେ। ତ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି ଦେଖନ୍ତୁ, 1757 ମସିହାରେ କେଉଁ ଯୁଦ୍ଧ ହୋଇଥିଲା? ତ ଏଇଟା ହେଇଥିଲା, ଦେଖନ୍ତୁ, ବ୍ୟାଟେଲ୍ ଅଫ୍ ପ୍ଲେସି। ତ ଏଇଟା ହେଇଥିଲା ପଲାସୀ ଯୁଦ୍ଧ ହେଇଥିଲା। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ ଉତ୍ତର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, ବ୍ୟାଟେଲ୍ ଅଫ୍ ବକ୍ସର ଯୁଦ୍ଧ। ଦେଖନ୍ତୁ, ବର୍ତ୍ତମାନ କହିଲି, ବକ୍ସର ଯୁଦ୍ଧ କେବେ ହେଇଥିଲା? 1764 ମସିହାରେ। ଏଇଟା ହେଇଯିବ ସଠିକ ଉତ୍ତର। 1757ରେ ପଲାସୀ ଯୁଦ୍ଧ ହେଇଥିଲା। ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଛି, ବହୁତ ହି ସୁନ୍ଦର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଆମକୁ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଦେଖନ୍ତୁ, ଏ ବୁକ୍ ଅଫ୍ ମୋନୋଥିଷ୍ଟ ପୁସ୍ତକର ରଚୟିତା କିଏ? ତାହେଲେ ଏହାର ସଠିକ ଉତ୍ତର କ'ଣ କରିବେ? ଏହାର ସଠିକ ଉତ୍ତର ହେଇଯିବ ବନ୍ଧୁଗଣ, ଏହାର ରାଜା ରାମମୋହନ ରାୟ। ଆଉ ରାଜା ରାମମୋହନ ରାୟ କ'ଣ ପ୍ରତିଷ୍ଠା କରିଥିଲେ? ବ୍ରାହ୍ମ ସମାଜକୁ ପ୍ରତିଷ୍ଠା କରିଥିଲେ। ମହାଦେବ ଗୋବିନ୍ଦ ରାନାଡେ କ'ଣ ପ୍ରତିଷ୍ଠା କରିଥିଲେ? ଏହା ଏ ପ୍ରତିଷ୍ଠା କରିଥିଲେ, କ'ଣ ପ୍ରତିଷ୍ଠା କରିଥିଲେ? ପ୍ରାର୍ଥନା ସମାଜକୁ ପ୍ରତିଷ୍ଠା କରିଥିଲେ। ଏଇ ଜିନିଷକୁ ମନେ ରଖିବେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ମୁଣ୍ଡା ବିଦ୍ରୋହ କେଉଁ ଅଞ୍ଚଳରେ ହୋଇଥିଲା? ଏ ମୁଣ୍ଡା ବିଦ୍ରୋହ ଦେଖନ୍ତୁ କେଉଁ ଅଞ୍ଚଳରେ ହୋଇଥିଲା, ତାହେଲେ ଏହାର ସଠିକ ଉତ୍ତର କ'ଣ କରିବେ? ରାଞ୍ଚି କହିଦେବେ, ଆପଣଙ୍କର ସଠିକ ଉତ୍ତର ହେଇଯିବ ରାଞ୍ଚି। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ଆମକୁ ପଚାରିଛି, ଏମାନଙ୍କ ମଧ୍ୟରୁ କେଉଁଟାକୁ ଭାରତୀୟମାନଙ୍କ, ଦେଖନ୍ତୁ, ମାଗ୍ନା କାର୍ଟା କୁହାଯାଏ ବୋଲି ପଚାରିଛି। କ'ଣ କୁହାଯାଏ? ମାଗ୍ନା କାର୍ଟା କୁହାଯାଏ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର ହେଇଯିବ ବନ୍ଧୁଗଣ, 21 ନମ୍ବରର ସଠିକ ଉତ୍ତର କ'ଣ ହେଇଯିବ? କୁଇନ୍ ଭିକ୍ଟୋରିଆ। ତ ଏଇ ଜିନିଷକୁ ମନେ ରଖିବେ। ଦେଖନ୍ତୁ, କାହାକୁ କୁହାଯାଏ? କୁଇନ୍ ଭିକ୍ଟୋରିଆକୁ ଭାରତୀୟ ମାଗ୍ନା କାର୍ଟା ବୋଲି କୁହାଯାଇଥାଏ। ତ କୁଇନ୍ ଭିକ୍ଟୋରିଆ ପ୍ରୋକ୍ଲେମେସନ୍ କହିଦେବେ, ଆପଣଙ୍କର ସଠିକ ଉତ୍ତର ହେଇଯିବ।
ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। କୁଇନ୍ ଭିକ୍ଟୋରିଆ ଆମେ ବର୍ତ୍ତମାନ କଲେ, ଏବେ ଆମେ କରିବା। ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁ ଆଦିବାସୀ ବିଦ୍ରୋହ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଆନନ୍ଦ ମଠ ଉପନ୍ୟାସ ଦ୍ୱାରା ପ୍ରସିଦ୍ଧ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଯେଉଁ ଜାଗାରେ ବି ଦେଇଥିବ, ତାହେଲେ ଉତ୍ତର କ'ଣ କରିବେ ଆପଣମାନେ? ଉତ୍ତର କ'ଣ କରିବେ? ବହୁତ ବଢ଼ିଆ କ୍ୱେଶ୍ଚନ୍। ଏହାର ସଠିକ୍ ଉତ୍ତର କ'ଣ କରିବେ? ସନ୍ନ୍ୟାସୀ ବିଦ୍ରୋହ। କ'ଣ କରିବେ? ସନ୍ନ୍ୟାସୀ ବିଦ୍ରୋହ। ଦେଖନ୍ତୁ, ସନ୍ନ୍ୟାସୀ ବିଦ୍ରୋହ ବହୁତ ବଢ଼ିଆ କ୍ୱେଶ୍ଚନ୍ ଥିଲା ଏଇଟା, ଆମେ ବର୍ତ୍ତମାନ କଲେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। 23 ନମ୍ବର। ବର୍ତ୍ତମାନ କ'ଣ କହିବ? 23 ନମ୍ବର ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କିଏ ଇଂରେଜମାନଙ୍କୁ ଭାରତକୁ ଆସିବାକୁ ପ୍ରଭାବିତ କରିଥିଲା? ଏମାନଙ୍କ ମଧ୍ୟରୁ ଇଂରେଜମାନଙ୍କୁ ଭାରତକୁ ଆସିବାକୁ ପ୍ରଭାବିତ କରିଥିଲା। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ବନ୍ଧୁଗଣ, 23 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର କ'ଣ ହେବ? ପର୍ତ୍ତୁଗୀଜ। ସଠିକ୍ ଉତ୍ତର କ'ଣ ହେବ? ପର୍ତ୍ତୁଗୀଜ ହେଇଯିବ। ତାପରେ ଦେଖନ୍ତୁ, କେଉଁ ଦୁଇ ସ୍ଥାନରେ ମାଲୱାରୀ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ କେଉଁ ଦୁଇ, ଦେଖନ୍ତୁ, କେଉଁ ଦୁଇ ସ୍ଥାନରେ ହୋଇଥିଲା, ତାହେଲେ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର କ'ଣ କରିବେ? ଆଗ୍ରା ଆଉ କ'ଣ କରିବେ? ଅଯୋଧ୍ୟା। ଆଗ୍ରା ଆଉ ଅଯୋଧ୍ୟା କରିଦେବେ, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଏଇ ଆଗ୍ରା ଆଉ ଅଯୋଧ୍ୟା ତ ଆମେ କଲେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍, ଟିପୁଙ୍କ ସହ ମାଡ୍ରାସର କେଉଁ ଗଭର୍ଣ୍ଣର, ଦେଖନ୍ତୁ, ମାଙ୍ଗାଲୋର ଚୁକ୍ତି ସ୍ୱାକ୍ଷର କରିଥିଲା? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଆପଣମାନେ ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର କରିଦେବେ ଜର୍ଜ ମେକାର୍ଟିନି କହିଦେବେ। କ'ଣ କରିବେ? ଜର୍ଜ ମେକାର୍ଟିନି କହିଦେବେ, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ତାପରେ ଦେଖନ୍ତୁ, 25 ନମ୍ବର ଆମେ ଜର୍ଜ ମେକାର୍ଟିନି କଲେ। ତାପରେ ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଡେସ୍, ଦେଖନ୍ତୁ, ଜିନ୍ନା ମାନେ ଜିନ୍ନା, ମହମ୍ମଦ ଅଲି ଜିନ୍ନା ହେଲା, କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ସର୍ବଭାରତୀୟ ମୁସଲିମ ଲିଗ୍ରେ କାର୍ଯ୍ୟ କରିଥିଲେ ମହମ୍ମଦ ଅଲି ଜିନ୍ନା? ଏଥିରେ କେବଳ ଜିନ୍ନା ଲେଖା ହେଇଛି, ନାଁ ହେଉଛି, ପୁରା ନାଁ ହେଉଛି ମହମ୍ମଦ ଅଲି ଜିନ୍ନା। ଏ ଜିନିଷକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା 1913ରୁ 1947 ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍କୁ ଆମେ ବର୍ତ୍ତମାନ କହିଲେ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କଜେସ୍ ଅଫ୍ ଇଣ୍ଡିଆନ୍ ରିଭୋଲ୍ଟ ପୁସ୍ତକର ଲେଖକ କିଏ ବୋଲି ପଚାରିଛି। କଜେସ୍ ଅଫ୍ ଇଣ୍ଡିଆନ୍ ରିଭୋଲ୍ଟ ପୁସ୍ତକର ରଚୟିତା କିଏ ବୋଲି ଆପଣ ଆମକୁ କ'ଣ ପଚାରିଛି? କ୍ୱେଶ୍ଚନ୍ ଆମକୁ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ସୈୟଦ ଅହମ୍ମଦ ଖାନ ହେଇଯିବ। ଏହାର ସଠିକ୍ ଉତ୍ତର କ'ଣ ହେବ? ସୈୟଦ ଅହମ୍ମଦ ଖାନ ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ସମ୍ବିଧାନ ପ୍ରଣୟନ ସଭା କେବେ ହୋଇଥିଲା, କେଉଁ ମସିହାରେ ହୋଇଥିଲା, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଆଡପ୍ଟେଡ୍ ପଚାରିଛି। କ'ଣ ପଚାରିଛି? ଦେଖନ୍ତୁ, ଆଡପ୍ଟେଡ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ କରିବେ? ବହୁତ ବଢ଼ିଆ କ୍ୱେଶ୍ଚନ୍, ବହୁତ ହି ସୁନ୍ଦର କ୍ୱେଶ୍ଚନ୍ ଏଇଟା। ଦେଖନ୍ତୁ, କେଉଁ ଏକ୍ଜାମ୍ରେ ପଡ଼େ? ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୁଡ଼ିକରେ ପଡ଼ିଥାଏ ଏଇଟା। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ପଡ଼ିଥାଏ। ତ ଏଇଟା କେବେ ହେଇଯିବ? 26 ନଭେମ୍ବର 1949 ହେଇଯିବ। ଏହାର ସଠିକ୍ ଉତ୍ତର କ'ଣ ହେବ? 24 ନଭେମ୍ବର କରିବେ। ଦେଖନ୍ତୁ, କନଫ୍ୟୁଜ୍ କରିବା ପାଇଁ 26 ଜାନୁଆରୀ ଦେଇଛି, ଏପଟେ 26 ଜାନୁଆରୀ ଦେଇଛି, 1949 ଦେଇଛି। ତ ଆପଣମାନେ କ'ଣ କରିବେ? 26 ନଭେମ୍ବର କରିଦେବେ। ବହୁତ ହି ବଢ଼ିଆ କ୍ୱେଶ୍ଚନ୍ ଥିଲା। ତାପରେ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ କଲେ ଆମେ 26 ନଭେମ୍ବର 1949 କଲି ଆମେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଇଂଲଣ୍ଡରେ ସିଭିଲ ସର୍ଭେଣ୍ଟମାନଙ୍କୁ ତାଲିମ ଦେବାକୁ କେଉଁ କଲେଜ ସ୍ଥାପିତ ହୋଇଥିଲା? ବହୁତ ବଢ଼ିଆ କ୍ୱେଶ୍ଚନ୍। ଏ କ୍ୱେଶ୍ଚନର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଇଷ୍ଟ ଇଣ୍ଡିଆନ୍ କଲେଜ ହେଇଯିବ ସଠିକ୍ ଉତ୍ତର। ଯେଉଁ ଜାଗାରେ ବି ଦେଖିବେ ଯେ ଇଂଲଣ୍ଡରେ ସିଭିଲ ସର୍ଭେଣ୍ଟ ମାନଙ୍କୁ ତାଲିମ ଦେବାକୁ କେଉଁ କଲେଜ ସ୍ଥାପିତ କରାଯାଇଥିଲା, ତ ଇଷ୍ଟ ଇଣ୍ଡିଆନ୍ କଲେଜ କରିଦେବେ, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କରିବେ? ଏଇ କ୍ୱେଶ୍ଚନ୍ ଆମେ ବର୍ତ୍ତମାନ କଲେ। 30 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ସମ୍ବିଧାନ ପ୍ରଣୟନ ସଭାର ସଭ୍ୟ କିଏ ନଥିଲେ ବୋଲି ପଚାରିଛି। ଏମାନଙ୍କ ମଧ୍ୟରୁ କିଏ ସମ୍ବିଧାନ ପ୍ରଣୟନ ସଭାର ସଭ୍ୟ ନଥିଲେ ବୋଲି ପଚାରିଛି, ଏଇ ଅପସନ୍ ଭିତରୁ ପଚାରିଛି। ତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ, ସବୁ ଗୁଡ଼ିକୁ ଦେଖିଦେବେ, ଚାରୋଟି ଅପସନ୍କୁ ଦେଖିବେ, ଯେଉଁ ଅପସନ୍ ଅଲଗା ସେଇଟା ହେଉଛି ସଠିକ୍ ଉତ୍ତର। ଦେଖନ୍ତୁ, ଯଦି ଆମେ ଦେଖିବା, ପଣ୍ଡିତ ଜବାହରଲାଲ ନେହେରୁ ତ ଥିଲେ, ଦେଖନ୍ତୁ, ରାଜେନ୍ଦ୍ର ପ୍ରସାଦ ବି ଥିଲେ, ତାପରେ ଟି ଟି କୃଷ୍ଣମାଚାରୀ ବି ଥିଲେ। ତ ସଠିକ୍ ଉତ୍ତର କ'ଣ ହେଇଯିବ ବନ୍ଧୁଗଣ? ମହାତ୍ମା ଗାନ୍ଧୀ ହେଇଯିବ। ସଠିକ୍ ଉତ୍ତର କ'ଣ ହେବ? ମହାତ୍ମା ଗାନ୍ଧୀ। ଏଇ ଜିନିଷକୁ ମନେ ରଖିବେ, ଏଇଟା ପିଲାମାନେ ଭୁଲ କରନ୍ତି। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚନ୍। ଦେଖନ୍ତୁ, କେଉଁ ବର୍ଷକୁ ପାକିସ୍ତାନ ନାମରେ ଜଣାଶୁଣା? କେଉଁ ବର୍ଷକୁ ପାକିସ୍ତାନ ବି କୁହାଯାଏ?
ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କହିବେ? ପାକିସ୍ତାନ ନାମରେ ଜନ୍ମ ହୋଇଥିଲା। ଦେଖନ୍ତୁ, ବହୁତ important. Dash year the name Pakistan was coined. କେଉଁ ବର୍ଷକୁ କୁହାଯାଏ ପାକିସ୍ତାନ ବୋଲି କୁହାଯାଏ, ପାକିସ୍ତାନ ନାଁ ଦିଆଯାଇଛି? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଇଯିବ ବନ୍ଧୁଗଣ 1933, 1933 ହେଇଯିବ ଏହାର ସଠିକ୍ ଉତ୍ତର। ଦେଖନ୍ତୁ, 32 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଛି ଆମକୁ। ବର୍ତ୍ତମାନ 32 ନମ୍ବର କ୍ୱେଶ୍ଚନ୍ କରିବାର ଅଛି। ଏମାନଙ୍କ ମଧ୍ୟରୁ କିଏ 1781ରେ କଲିକତା ମାଡ୍ରାସ ସ୍ଥାପନ କରିଥିଲେ? କିଏ କରିଥିଲେ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ, ଲର୍ଡ ୱେଲସଲି ଏ ତ କରିନଥିଲେ, ଏ ବି କରିନଥିଲେ, ଏ ବି କରିନଥିଲେ। କିଏ କରିଥିଲେ? ୱାରେନ୍ ହେଷ୍ଟିଂ। ୱାରେନ୍ ହେଷ୍ଟିଂ ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ବର୍ତ୍ତମାନ ଆମେ କଲେ ୱାରେନ୍ ହେଷ୍ଟିଂ କଲେ। ତାପରେ ଦେଖନ୍ତୁ 33 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସାର୍ ହଗ୍ ରୋଜ୍ କାହାକୁ ବିଦ୍ରୋହୀଙ୍କର ସର୍ବୋତ୍ତମ ଏବଂ ସାହସୀ, ଦେଖନ୍ତୁ, ସାମରିକ ନେତା ବୋଲି ବର୍ଣ୍ଣନା କରିଥିଲେ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ ବନ୍ଧୁଗଣ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ହେବ? ଲକ୍ଷ୍ମୀବାଇ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ହେଇଯିବ ସଠିକ୍ ଉତ୍ତର। ବହୁତ ବଢ଼ିଆ କ୍ୱେଶ୍ଚନ୍, ବହୁତ ସୁନ୍ଦର। ଦେଖନ୍ତୁ, ସାର୍ ହଗ୍ ରୋଜ୍ କାହାକୁ ବିଦ୍ରୋହୀଙ୍କ ସର୍ବୋତ୍ତମ ଏବଂ ସାହସୀ, ଦେଖନ୍ତୁ, ସାମରିକ ନେତା ବୋଲି ବର୍ଣ୍ଣନା କରିଥିଲେ? କାହାକୁ କରିଥିଲେ? ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ତ ରାଣୀ ଲକ୍ଷ୍ମୀବାଇ ହେଇଯିବ ଏହାର ସଠିକ୍ ଉତ୍ତର। କ'ଣ ହେବ? ରାଣୀ ଲକ୍ଷ୍ମୀବାଇ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଆମକୁ ଯେ ସାର୍ ହଗ୍ ରୋଜ୍, ଏ କ୍ୱେଶ୍ଚନ୍ ଆମେ ବର୍ତ୍ତମାନ କଲେ। ତ ଦେଖନ୍ତୁ, 1857 ବିଦ୍ରୋହରେ ଲକ୍ଷ୍ନୌର ମୁଖ୍ୟ ନେତା କିଏ ଥିଲେ ବୋଲି ପଚାରିଛି। ପ୍ରମୁଖ ନେତା କିଏ ଥିଲେ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ରାଣୀ ଲକ୍ଷ୍ମୀବାଇ ହେଇଯିବ। ଏହାର ସଠିକ୍ ଉତ୍ତର କ'ଣ ହେବ? ରାଣୀ ଲକ୍ଷ୍ମୀ ବାଇ ହେଇଯିବ। ବହୁତ ବଢ଼ିଆ କ୍ୱେଶ୍ଚନ୍। ଦେଖନ୍ତୁ, କେତେ ନମ୍ବର କ୍ୱେଶ୍ଚନ୍? 34 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ମନେ ରଖିବେ, ରାଣୀ ଲକ୍ଷ୍ମୀ ବାଇ କରିଦେଲେ ଭୁଲ ହେଇଯିବ। ମନେ ରଖନ୍ତୁ, ଏଇଟା ଭୁଲ କରିବେନି, ରାଣୀ ଲକ୍ଷ୍ମୀ ବାଇ ହେବନି। ଏଇ କ୍ୱେଶ୍ଚନ୍କୁ ଭଲସେ ଦେଖନ୍ତୁ। 1857 ବିଦ୍ରୋହରେ ଲକ୍ଷ୍ନୌର ମୁଖ୍ୟ ନେତା କିଏ ଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ଏଇଟା କହିବେ, ବେଗମ ହଜରତ ମହଲ କହିବେ। କ'ଣ କରିବେ? ବେଗମ ହଜରତ ମହଲ କହିଦେବେ। ମନେ ରଖନ୍ତୁ, ଲେଖି ରଖନ୍ତୁ ଭଲସେ, ଯଦ୍ୱାରା କି ସଠିକ୍ ଉତ୍ତର କରିପାରିବେ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ବନ୍ଧୁଗଣ, ଭାରତୀୟ ଜାତୀୟ କଂଗ୍ରେସର 1931ର ଅଧିବେଶନରେ କେଉଁଠାରେ ହୋଇଥିଲା? ଦେଖନ୍ତୁ, 1931 ମସିହାରେ ଗୋଟେ ଅଧିବେଶନ ହୋଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ହେଲା। ତ କେଉଁଠାରେ ହୋଇଥିଲା? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର କରିବେ କରାଚି। କରାଚି ଠାରେ ହୋଇଥିଲା, ହେଲା। ତାପରେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ବନ୍ଧୁଗଣ। ଦେଖନ୍ତୁ, ପଲାସୀ ଯୁଦ୍ଧରେ କିଏ, ଦେଖନ୍ତୁ, ସିରାଜୁଦ୍ଦୌଲାଙ୍କ ବିରୋଧରେ ଇଂରେଜମାନଙ୍କ ସହ ଷଡ଼ଯନ୍ତ୍ର କରିଥିଲେ ବୋଲି ପଚାରିଛି। ପଲାସୀ ଯୁଦ୍ଧରେ କିଏ ସିରାଜୁଦ୍ଦୌଲାଙ୍କ ବିରୋଧରେ ଇଂରେଜମାନଙ୍କ ସହ ଷଡ଼ଯନ୍ତ୍ର କରିଥିଲେ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ମୀର ଜାଫର କହିଦେବେ। ଏହାର ସଠିକ୍ ଉତ୍ତର କ'ଣ କରିବେ? ମୀର ଜାଫର ହେଇଯିବ ଏହାର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କରିବେ? ଯେଉଁ ଜାଗାରେ ବି ଦେଖିବେ, ମୀର ଜାଫର ହେଇଯିବ ଏହାର ସଠିକ୍ ଉତ୍ତର। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଜମିଦାରୀ ବ୍ୟବସ୍ଥା କିଏ ଆରମ୍ଭ କରିଥିଲେ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଜମିଦାରୀ ବ୍ୟବସ୍ଥା କିଏ ଆରମ୍ଭ କରିଥିଲେ? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ଏହାର ସଠିକ୍ ଉତ୍ତର ହେଇଯିବ ଲର୍ଡ କର୍ଣ୍ଣୱାଲିସ୍। ସଠିକ୍ ଉତ୍ତର କ'ଣ ହେବ? ଲର୍ଡ କର୍ଣ୍ଣୱାଲିସ୍ ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। 38 ନମ୍ବର କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଭାରତ ଛାଡ଼ ଆନ୍ଦୋଳନ ବେଲେ କ'ଣ ପଚାରିଛି ନା, who was the viceroy during, ଦେଖନ୍ତୁ, କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ପଚାରିଛି। ଭାରତ ଛାଡ଼ ଆନ୍ଦୋଳନ ବେଲେ ଭାରତର ଭାଇସରୟ କିଏ ଥିଲେ ବୋଲି ପଚାରିଛି। ତ ବନ୍ଧୁଗଣ, ଭାଇସରୟ କିଏ ଥିଲେ? ଲର୍ଡ ଲିଥଗୋ ଥିଲେ। ତ ଲର୍ଡ ଲିଥଗୋ ହେଇଯିବ ଏହାର ସଠିକ୍ ଉତ୍ତର। ବନ୍ଧୁଗଣ, ଦେଖନ୍ତୁ, ଲର୍ଡ ଲିଥଗୋଙ୍କର ତାର ଭାଇସରୟର ସମୟ ଯଦି ଆପଣଙ୍କୁ ପଚାରିବ, ତାହେଲେ ଉତ୍ତର କ'ଣ କରିବେ? 1936ରୁ କେତେ ମସିହା? 1944। ଏଇ ଜିନିଷକୁ ମନେ ରଖିବେ। ଆଉ ଇଏ ଗୋଟେ ପାଗଳ ଭଳିଆ ଲୋକ ଥିଲେ। ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହେଇଥିଲା? 1939ରେ ଆରମ୍ଭ ହୋଇଥିଲା ଆଉ 1945 ମସିହାରେ କ'ଣ ହେଇଥିଲା? ଶେଷ ହୋଇଯାଇଥିଲା। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗ ଦେଇନଥିଲା। ଆଉ ଏ ଯୋଗ ଦେଲା ବୋଲି କିଏ ଘୋଷଣା କରିଥିଲେ? ଲର୍ଡ ଲିଥଗୋ ଘୋଷଣା କରିଥିଲେ। ଏଇ ଜିନିଷକୁ ମନେ ରଖିବେ। ତାପରେ ଦେଖନ୍ତୁ ପରବର୍ତ୍ତୀ, ତ ଏଇ ଜିନିଷକୁ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଆମେ 38 ନମ୍ବର କ୍ୱେଶ୍ଚନ୍ କଲେ, 39 ନମ୍ବର କ୍ୱେଶ୍ଚନ୍ ଆମେ କରିବା। ଏଇଟା ହେଉଛି ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏମାନଙ୍କ ମଧ୍ୟରୁ କିଏ ଥିଓସଫିକାଲ ସୋସାଇଟିର କ'ଣ କହିବି ତା ସହିତ ଜଡ଼ିତ ଥିଲେ? ଥିଓସଫିକାଲ ସୋସାଇଟି ମୁଁ କ'ଣ କହିଥିଲି ଆପଣଙ୍କୁ? କହିଥିଲି ଯେ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଥିଓସଫିକାଲ ସୋସାଇଟି ର ପ୍ରତିଷ୍ଠାତା କିଏ, କେବଳ ଥିଓସଫିକାଲ ସୋସାଇଟି ପଚାରିବ, ତାହେଲେ କ'ଣ କରିବ କହିଥିଲି ଆପଣଙ୍କୁ? ଆନି ବେସନ୍ତ କହିବ କହିଥିଲି। ଆଉ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଯେ ଭାରତର ଥିଓସଫିକାଲ ସୋସାଇଟି କିଏ ପ୍ରତିଷ୍ଠା କରିଥିଲେ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଯେ ଇଣ୍ଡିଆନ୍ ଥିଓସଫିକାଲ ସୋସାଇଟି ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ, ତାହେଲେ କ'ଣ କରିବ କହିଥିଲି?
ଆପଣଙ୍କୁ ମାଡାମ ଏଚ୍.ପି. ବ୍ଲାଭାଟ୍ସ୍କି କହିବ କହିଥିଲି। ଅପସନ୍ରେ କନଫ୍ୟୁଜ୍ କରିବା ପାଇଁ ଦେଇଛି, ମନେ ରଖନ୍ତୁ। ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। ଆଉ ଦେଖନ୍ତୁ, ଓଡ଼ିଶାରେ ବି ଲୋକପ୍ରିୟ କରିବା ପାଇଁ ଆମର ଦେଖନ୍ତୁ, ଏଇ ଥିଓସଫିକାଲ ସୋସାଇଟି ଲୋକପ୍ରିୟ କିଏ କହିଥିଲେ? ଆନି ବେସାନ୍ତ କହିଥିଲେ। ଦେଖନ୍ତୁ ବନ୍ଧୁଗଣ, ଦେଖନ୍ତୁ, ଏଇ ଦେଖନ୍ତୁ, ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଏମାନଙ୍କ ମଧ୍ୟରୁ କିଏ ଥିଓସଫିକାଲ ସୋସାଇଟି ସହିତ ଜଡ଼ିତ ନୁହନ୍ତି, କି ଜଡ଼ିତ ନଥିଲେ ପଚାରିଛି। ଦେଖନ୍ତୁ, ମାଡାମ ଏଚ୍.ପି. ବ୍ଲାଭାଟ୍ସ୍କି ଆଉ କୋଲ୍ ଅଲକଟ୍। କେ? କୋଲ୍ ଅଲକଟ୍। ଏ ଦୁଇ ଜଣ ଭାରତର ନୁହନ୍ତି, ଭାରତର ବାହାର ଦେଶର ଅଟନ୍ତି। ଏମାନେ ଭାରତରେ କ'ଣ ପ୍ରତିଷ୍ଠା କରିଥିଲେ ନା ଥିଓସଫିକାଲ ସୋସାଇଟି ପ୍ରତିଷ୍ଠା କରିଥିଲେ, ହେଲା। ଆଉ ସେତେବେଳେ ପ୍ରେସିଡେଣ୍ଟ କିଏ ଥିଲେ? ଆନି ବେସାନ୍ତ ଥିଲେ। ଆଉ ଦେଖନ୍ତୁ, ସବୁ ଆଦିବାସୀ ସମସ୍ତ ଓଡ଼ିଶାର ସବୁ, ଓଡ଼ିଶାରେ ବି ସବୁ ଜାଗାରେ କାହାଙ୍କ ଦ୍ୱାରା ଲୋକପ୍ରିୟ ହୋଇଥିଲା? ଏଇ ଆନି ବେସାନ୍ତଙ୍କ ଦ୍ୱାରା ଲୋକପ୍ରିୟ ହୋଇଥିଲା। ତେଣୁକରି ଯେତେବେଳେ ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ କେବଳ ଥିଓସଫିକାଲ ସୋସାଇଟିର ଜନକ କିଏ ବା ତାକୁ ପ୍ରତିଷ୍ଠା କିଏ କରିଥିଲେ, ତାହେଲେ ଉତ୍ତର କ'ଣ କରିବେ? ଆନି ବେସାନ୍ତ କରିବେ। ଆଉ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଯେ ଭାରତୀୟ ଥିଓସଫିକାଲ ସୋସାଇଟି, ଇଣ୍ଡିଆନ୍ ଥିଓସଫିକାଲ ସୋସାଇଟିର ଫାଉଣ୍ଡର କିଏ, ତାହେଲେ ଉତ୍ତର କ'ଣ କରିବେ? ମାଡାମ ଏଚ୍.ପି. ବ୍ଲାଭାଟ୍ସ୍କି କରିବେ। ତ ଏହାର ସଠିକ ଉତ୍ତର କ'ଣ ହେବ? ଦେଖନ୍ତୁ, ଆନି ବେସାନ୍ତ ତ ଦେଖନ୍ତୁ ଥିଓସଫିକାଲ ସୋସାଇଟି ସହିତ ଜଡ଼ିତ ଥିଲେ, କୋଲ୍ ଅଲକଟ୍ ବି ଥିଲେ, ତାପରେ ମାଡାମ ଏଚ୍.ପି. ବ୍ଲାଭାଟ୍ସ୍କି ବି ଥିଲେ। ଦେଖନ୍ତୁ, ବାଲ ଗଙ୍ଗାଧର ତିଲକ ତ ଜଡ଼ିତ ନଥିଲେ। ତ ଏଇଟା ହେଇଯିବ ସଠିକ ଉତ୍ତର। ବହୁତ ବଢ଼ିଆ କ୍ୱେଶ୍ଚନ୍। ଲାଇକ୍ ଓ ସେୟାର କରିଦେବ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ତଳ ପଟେ ମୁଁ ଲିଙ୍କ୍ ଦେଇଦେଇଛି, ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍, ଜଏନ୍ ହେଇଯିବେ, ଯେଉଁଥିରେ କି ସର୍ବପ୍ରଥମେ ଇନଫର୍ମେସନ୍ ପାଇଯିବେ। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, ସେମ୍ କ୍ୱେଶ୍ଚନ୍, ସେ ବାଲ ଗଙ୍ଗାଧର ତିଲକ କହିଦେବେ। ତାପରେ ଦେଖନ୍ତୁ, 40 ନମ୍ବର କ୍ୱେଶ୍ଚନ୍, ବକ୍ସର ଯୁଦ୍ଧ ପରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଯଦି ଆପଣଙ୍କୁ ଏଇ କ୍ୱେଶ୍ଚନ୍ ଯେଉଁ ଜାଗାରେ ବି ଦେଖିବେ, ଏହାର ସଠିକ ଉତ୍ତର କ'ଣ କରିବେ ବନ୍ଧୁଗଣ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ହେଇଯିବ। କ'ଣ ହେଇଯିବ? ଟ୍ରିଟି ଅଫ୍ ଆହ୍ଲାବାଦ ହେଇଯିବ। ଆହ୍ଲାବାଦ ଚୁକ୍ତି ଏଠି ସ୍ୱାକ୍ଷରିତ ହୋଇଥିଲା। କେଉଁ ଯୁଦ୍ଧ ପରେ? ବକ୍ସର ଯୁଦ୍ଧ ପରେ। ଦେଖନ୍ତୁ, ଆହ୍ଲାବାଦ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏଇ ଜିନିଷକୁ ମନେ ରଖିବେ। ତ ଅପସନ୍ ନମ୍ବର ସି ହେଇଯିବ ସଠିକ ଉତ୍ତର, ହେଲା। ମନେ ରଖନ୍ତୁ, ଏହାର ସଠିକ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ସି ହେଇଯିବ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ କ୍ୱେଶ୍ଚନ୍ ଆପଣଙ୍କୁ ଦେଇଛି। ଦେଖନ୍ତୁ, 41 ନମ୍ବର କ୍ୱେଶ୍ଚନ୍ ଆମେ ବର୍ତ୍ତମାନ କରିବା। ଦେଖନ୍ତୁ, 1873ରେ କିଏ ସତ୍ୟଶୋଧକ ସମାଜ ସ୍ଥାପନା କରିଥିଲେ? ଆପଣଙ୍କୁ ମୁଁ କହିଥିଲି, ସତ୍ୟଶୋଧକ ସମାଜ କିଏ ପ୍ରତିଷ୍ଠା କରିଥିଲେ। ମୁଁ ୟୁଟ୍ୟୁବରେ ଭିଡ଼ିଓ ବି ତିଆରି କରିଥିଲି। ଯଦି ଆପଣମାନେ ଦେଖିଛନ୍ତି, ତାହେଲେ ବହୁତ ବଢ଼ିଆ। ଯଦି ଦେଖିନାହାନ୍ତି, ତାହେଲେ ଆଉ ଆପଣଙ୍କୁ ମୁଁ କ'ଣ କହିବି? ତ ଥିଓସଫିକାଲ ଦେଖନ୍ତୁ, କ'ଣ ପଚାରିଛି? ସତ୍ୟଶୋଧକ ସମାଜ। ଦେଖନ୍ତୁ, 1873 ମସିହାରେ କିଏ ପ୍ରତିଷ୍ଠା କରିଥିଲେ? କିଏ ପ୍ରତିଷ୍ଠା କରିଥିଲେ? ଜ୍ୟୋତି ରାଓ ଫୁଲେ ଆଉ ଗୋବିନ୍ଦ ରାଓ ଫୁଲେ, ଏଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଅଟନ୍ତି। ତ କେବଳ ଜ୍ୟୋତିବା ଫୁଲେ ଦେଇଛି, ତ ଜ୍ୟୋତିବା ଫୁଲେ ହେଇଯିବ ସଠିକ ଉତ୍ତର। ବହୁତ ବଢ଼ିଆ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, ଇଂରେଜମାନେ ଭାରତର କେଉଁଠାରେ ଦ୍ୱୈତ ଶାସନ ଆରମ୍ଭ କରିଥିଲେ? In which place in India British started dual system of government? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ବନ୍ଧୁଗଣ, ଏହାର ସଠିକ ଉତ୍ତର କ'ଣ କରିବେ? ବେଙ୍ଗଲ। ବେଙ୍ଗଲ ଠାରେ ତ ବଙ୍ଗ ବିଭାଜନ ହୋଇଥିଲା, ତେଣୁକରି ବେଙ୍ଗଲ ଠାରେ ହୋଇଥିଲା, ତେଣୁକରି ନାଁ ଦିଆଗଲା, ଏଇ ବିଭାଜନର ନାଁ କ'ଣ ଦିଆଗଲା? ବଙ୍ଗ ବିଭାଜନ ଦିଆଗଲା। ତ ମନେ ରଖିବେ ବେଙ୍ଗଲ, ଏଇ ଜିନିଷକୁ ମନେ ରଖିବେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଏଇ କ୍ୱେଶ୍ଚନ୍କୁ ଆମେ ବର୍ତ୍ତମାନ କଲେ। ଇଂରେଜମାନେ ଭାରତର କେଉଁଠାରେ ଦ୍ୱୈତ ଶାସନ ଆରମ୍ଭ କରିଥିଲେ? ବେଙ୍ଗଲ। ତାପରେ ଦେଖନ୍ତୁ, 43 ନମ୍ବର କ୍ୱେଶ୍ଚନ୍, ବିଭାଜନର ମୁଖ୍ୟ ପ୍ରବକ୍ତା କିଏ? Who was the main spokesman? ଦେଖନ୍ତୁ, ସ୍ପୋକ୍ସମ୍ୟାନ୍ ଅଫ୍ the partition ବୋଲି ପଚାରିଛି। ବିଭାଜନର ମୁଖ୍ୟ ପ୍ରବକ୍ତା କିଏ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ ଉତ୍ତର କ'ଣ କରିବେ? ଦେଖନ୍ତୁ, ଲର୍ଡ଼ ଲିଥଗୋ ତ ହେବନି, ଲର୍ଡ଼ ମାଉଣ୍ଟ ବେଟେନ୍ ବି ହେବନି, ଜବାହରଲାଲ ନେହେରୁ ବି ହେବନି। ସଠିକ ଉତ୍ତର କ'ଣ ହେବ? ମହମ୍ମଦ ଅଲି ଜିନା। ମହମ୍ମଦ ଅଲି ଜିନା ହେଉଛନ୍ତି କ'ଣ? ବିଭାଜନର ମୁଖ୍ୟ ପ୍ରବକ୍ତା କିଏ ଥିଲେ? ମହମ୍ମଦ ଅଲି ଜିନା କରିଦେବେ, ଆପଣଙ୍କର ସଠିକ ଉତ୍ତର ହୋଇଯିବ। ମହମ୍ମଦ ଅଲି ଜିନାକୁ ମନେ ରଖନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍। ତାପରେ 44 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଗାନ୍ଧୀଙ୍କ ଦ୍ୱାରା ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଦେଖନ୍ତୁ, ଆପଣମାନେ ଅପସନ୍ ଖୋଜୁଥିବେ, କିନ୍ତୁ ଅପସନ୍ ଦେଇନାହିଁ। ଏ କଣ୍ଡିସନରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା? 1920 ମସିହାରେ ହେଇଥିଲା, ଆପଣମାନେ ଜାଣିଛନ୍ତି। ଅପସନ୍ରେ କ'ଣ କ'ଣ ଦେଇଛି ଦେଖନ୍ତୁ। ନମ୍ବର 1ରେ ଦେଇଛି ଆଫ୍ଟର ଜାଲିଆନାୱାଲାବାଗ ମେସକର ଦେଇଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ। ତାପରେ ଦେଇଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? 1919 ମସିହା ଏପ୍ରିଲ 13 ତାରିଖ ଦିନ ହେଇଥିଲା। ତାପରେ ଚୌରି ଚୌରା ଦେଇଛି। ଚୌରି ଚୌରା ତ 1922 ମସିହାରେ ହେଇଥିଲା, ଏଇଟା ବି ହେବନି ଉତ୍ତର। ଆଫ୍ଟର ରାୱାଲ ଆକ୍ଟ, ଦେଖନ୍ତୁ, ଯେଉଁଟାକୁ ଆମେ ବ୍ଲାକ୍ ଆକ୍ଟ ବୋଲି ବି କହିଥାଉ, ଏଇଟା କେବେ ହେଇଥିଲା? ଏଇଟା ବି 1919 ହେଇଥିଲା।
ଏଇଟା ବି 1919। କିନ୍ତୁ ଏଇଠି ବି 1919 ଅଛି, ଏଇଟା ବି 1919 ଅଛି। ଏଇଟା ହିଁ ଆପଣଙ୍କୁ କନଫ୍ୟୁଜ୍ କରିବ, ଏଇଟା ହିଁ ଆପଣଙ୍କୁ କନଫ୍ୟୁଜ୍ କରିବ। ଦେଖନ୍ତୁ, ଅସହଯୋଗ ଆନ୍ଦୋଳନ ହୋଇଥିଲା ବନ୍ଧୁଗଣ 1920 ମସିହାରେ। ତାହେଲେ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି? ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଆଉ ଅପସନ୍ରେ ଦେଖନ୍ତୁ, ଇୟର ଦେଇନି, ସଂଖ୍ୟା ଦେଖନ୍ତୁ, ବର୍ଷ ଦେଇନାହିଁ। ତ ଏଇ କଣ୍ଡିସନରେ ଆପଣମାନେ କ'ଣ କରିବେ? ମୁଁ କ'ଣ କୁହେ, ଚାରୋଟି ଦେଖନ୍ତୁ, ପ୍ରଥମେ କ୍ୱେଶ୍ଚନକୁ ପଢ଼ିଦେବେ, ଚାରୋଟି ଅପସନ୍କୁ ଦେଖିଦେବେ, ଯେଉଁ ଅପସନ୍ ଅଲଗା ଥିବ ସେଇଟା ହେଇଯିବ ସଠିକ୍ ଉତ୍ତର କୁହେ ମୁଁ। ମନେ ରଖିବେ ବନ୍ଧୁଗଣ, ପ୍ରଥମେ ରାୱଲ ଆକ୍ଟ ହୋଇଥିଲା। ପ୍ରଥମେ କ'ଣ ହେଇଥିଲା? କଲା ଆଇନ ଆସିଥିଲା, ଯେଉଁଟାକୁ ରାୱଲ ଆକ୍ଟ ବୋଲି କହିଥାଉ। ଦେଖନ୍ତୁ, ବ୍ଲାକ୍ ଆକ୍ଟ ମଧ୍ୟ କୁହାଯାଏ। ଏଇ ରାୱଲ ଆକ୍ଟର ଅନ୍ୟ ନାମ ବ୍ଲାକ୍ ଆକ୍ଟ, ଏହାକୁ କଲା ଆଇନ ମଧ୍ୟ କୁହାଯାଏ। ଏଇଟା ପ୍ରଥମ ହୋଇଥିଲା। ଏହା ପରେ କ'ଣ ହୋଇଥିଲା ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା 1919 ମସିହା ଏପ୍ରିଲ ମାସ 13 ତାରିଖ ଦିନ। ତାପରେ 1920 ମସିହାରେ କ'ଣ ହୋଇଥିଲା? ଅସହଯୋଗ ଆନ୍ଦୋଳନ ହୋଇଥିଲା। ଆଉ ଚୌରି ଚୌରା ଆନ୍ଦୋଳନ ତ ଦେଖନ୍ତୁ 1922 ମସିହାରେ ହୋଇଥିଲା। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦେଇଥାନ୍ତା ଯେ ଦେଖନ୍ତୁ, କେଉଁ ଆନ୍ଦୋଳନ ଯୋଗୁଁ ଏଇ ଅସହଯୋଗ ଆନ୍ଦୋଳନ ବନ୍ଦ ହୋଇଯାଇଥିଲା, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦେଇଥାନ୍ତା, ତାହେଲେ ଉତ୍ତର କ'ଣ କହିଥାନ୍ତେ? ଚୌରି ଚୌରା କହିଥାନ୍ତେ। କ'ଣ କହିଥାନ୍ତେ? ଚୌରି ଚୌରା ଘଟଣା କହିଥାନ୍ତେ। ଏଇ ଘଟଣା ଯୋଗୁଁ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦେଇଥିଲେ। ତ ଏହାର ସଠିକ ଉତ୍ତର କ'ଣ ହେବ? ଆଫ୍ଟର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919 ମସିହାରେ ହୋଇଥିଲା। ଏହା ପରେ କ'ଣ ହୋଇଥିଲା ବନ୍ଧୁଗଣ? ଅସହଯୋଗ ଆନ୍ଦୋଳନ ହୋଇଥିଲା। ଆଉ ମନେ ରଖିବେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପୂର୍ବରୁ ଏ ରାୱଲ ଆକ୍ଟ ହୋଇଥିଲା। ଏହାର ସଠିକ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଏ ହେଇଯିବ 100%। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଏମିତି କ୍ୱେଶ୍ଚନ୍ ବହୁତ ସାରା କହିଛି। ଦେଖନ୍ତୁ, ବହୁତ ସାରା ଏକ୍ଜାମରେ ବି ପଡ଼େ, ଏଣ୍ଟ୍ରାନ୍ସ ଏକ୍ଜାମରେ ବି ପଡ଼େ। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଆଉ ଏଇ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଯେତେବେଳେ ଏଣ୍ଟ୍ରାନ୍ସ ଏକ୍ଜାମ ଗୁଡ଼ିକ ଦେଇଛି ନା, ଯେତିକି ବି ଦେଇଛି, ଏଇ ଯେତିକି ବି କ୍ୱେଶ୍ଚନ୍ ମୁଁ କରୁଛି ବର୍ତ୍ତମାନ, ସବୁ କ୍ୱେଶ୍ଚନ୍ ପଢ଼ିଛି, ସବୁ କ୍ୱେଶ୍ଚନ୍କୁ ମୁଁ କରିଛି। ଆଉ ବହୁତ ବଢ଼ିଆ କ୍ୱେଶ୍ଚନ୍ ପଡ଼ିଛି, ଆପଣଙ୍କ ପାଇଁ ମଧ୍ୟ ଦେଇଛି। ଏ କ୍ୱେଶ୍ଚନ୍ ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, କେଉଁ ବର୍ଷ ହିନ୍ଦୁ ମହାସଭା ସ୍ଥାପିତ ହୋଇଥିଲା? କେଉଁ ବର୍ଷ ହେଇଥିଲା? 1905 ମସିହାରେ ହୋଇଥିଲା। ବହୁତ ହି ସୁନ୍ଦର, ବହୁତ ବଢ଼ିଆ କ୍ୱେଶ୍ଚନ୍। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, କେଉଁ ବର୍ଷ ହିନ୍ଦୁ ମହାସଭା? ଏଇଟା ତ 1915 ମସିହାରେ ହୋଇଥିଲା। ତାପରେ ଦେଖନ୍ତୁ, ସିରାଜୁଦ୍ଦୌଲା ଡେସ୍ ସ୍ଥାନର ଶାସକ ଥିଲେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହୋଇଯିବ ବନ୍ଧୁଗଣ, କ'ଣ ହେବ? ବେଙ୍ଗଲ। ବେଙ୍ଗଲର ଶାସକ ଥିଲେ ସିରାଜୁଦ୍ଦୌଲା। ତ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଉତ୍ତର। କ'ଣ ହେବ? Option number D. ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, 46 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଛି। ସିରାଜୁଦ୍ଦୌଲା ଡେସ୍ ସ୍ଥାନର ଶାସକ ଥିଲେ। ସିରାଜୁଦ୍ଦୌଲା ଡେସ୍ ସ୍ଥାନର ଶାସକ ଥିଲେ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଦିଲ୍ଲୀର ତ ନଥିଲେ ସିରାଜୁଦ୍ଦୌଲା, ମାଡ୍ରାସର ବି ନଥିଲେ, କର୍ଣ୍ଣାଟକର ବି ନଥିଲେ, ତ କେଉଁଠାରୁ ଥିଲେ? ବେଙ୍ଗଲ କରିଦେବେ, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ଦେଖନ୍ତୁ, କ୍ୱେଶ୍ଚନକୁ ଭଲସେ ପଢ଼ିବେ, ଚାରୋଟି ଅପସନ୍କୁ ଭଲସେ ଦେଖିବେ, ଯେଉଁ ଅପସନ୍ ଅଲଗା ସେଇଟା ହେଇଯିବ ସଠିକ୍ ଉତ୍ତର। ଏଇ ଟ୍ରିକ୍ସକୁ ଆପ୍ଲାଏ କରିବେ, କିନ୍ତୁ ସବୁ ଜାଗାରେ ଆପ୍ଲାଏ ହୁଏନି, କାହିଁକିନା ଯେତେବେଳେ ବୁଲେଇକି କ୍ୱେଶ୍ଚନ୍ ଦେଇଥାଏ ନା, ସେଇ କ୍ୱେଶ୍ଚନ୍କୁ ଏଇ ଟ୍ରିକ୍ସକୁ ଆପ୍ଲାଏ କରିବେ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଦେଖନ୍ତୁ, 47 ନମ୍ବର କ୍ୱେଶ୍ଚନ୍ ଆମେ ବର୍ତ୍ତମାନ କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିଛି। ଦେଖନ୍ତୁ, ଲର୍ଡ ୱେଲସେଲି ଡେସ୍ରୁ ଡେସ୍ ମସିହାରୁ ଡେସ୍ ମସିହା ପର୍ଯ୍ୟନ୍ତ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ ବୋଲି ପଚାରିଛି। ଲର୍ଡ ୱେଲସେଲି ପଚାରିଛି। ଯଦି ଆପଣଙ୍କୁ ଲର୍ଡ ଲିଥଗୋ ପଚାରିଥାନ୍ତା, ତାହେଲେ ଉତ୍ତର କ'ଣ କହିଥାନ୍ତେ? 1936ରୁ ଉଣେଇଶହ କେତେ କରିଥାନ୍ତେ ଆପଣମାନେ? 1944। ଲର୍ଡ ଲିଥଗୋ, ଯିଏକି ପାଗଲ ଭଳିଆ ଲୋକ ଥିଲା, ଭାଇସରୟ ଥିଲା ସେ। ଆମକୁ କ୍ୱେଶ୍ଚନ୍ ପଚାରିଛି, ଲର୍ଡ ୱେଲସଲି ପଚାରିଛି, କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ଗଭର୍ଣ୍ଣର ଜେନେରାଲ ଥିଲା ବୋଲି ପଚାରିଛି। ତ ଏଇ କ୍ୱେଶ୍ଚନର ସଠିକ ଉତ୍ତର କ'ଣ ହେବ? 1700 କେତେ ମସିହା? 1798ରୁ 1805 ମସିହା ପର୍ଯ୍ୟନ୍ତ। ଏଟାକୁ ମନେ ରଖିବ, ହେଲା। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ପଚାରିଛି। ଦେଖନ୍ତୁ ବନ୍ଧୁଗଣ, ଜାତୀୟ ଆନ୍ଦୋଳନ ସମୟରେ ପ୍ରସିଦ୍ଧ କେଶରୀ ଖବର କାଗଜର ସମ୍ପାଦକ କିଏ ଥିଲେ? କେଶରୀ ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, କେଶରୀ ଖବର କାଗଜର ସମ୍ପାଦକ କିଏ ଥିଲେ? ବହୁତ ବଢ଼ିଆ କ୍ୱେଶ୍ଚନ ପଚାରିଛି, ବହୁତ ହି ସୁନ୍ଦର କ୍ୱେଶ୍ଚନ, ବହୁତ ବଢ଼ିଆ। ତ ଏହାର ସଠିକ ଉତ୍ତର କ'ଣ ହେବ? ଦେଖନ୍ତୁ, ଜବାହରଲାଲ ନେହେରୁ ତ ନଥିଲେ, ମହାତ୍ମା ଗାନ୍ଧୀ ନଥିଲେ, ଆଉ କ'ଣ ଦେଇଛି? ମହମ୍ମଦ ଇକବାଲ ବି ନଥିଲେ, ଲୋକମାନ୍ୟ ତିଲକ। ବହୁତ ବଢ଼ିଆ। ଏଠାରେ କ'ଣ ହେବା କଥା କହିବି? ବାଲ ଗଙ୍ଗାଧର ତିଲକ ହେଇଯିବ ସଠିକ ଉତ୍ତର। ବାଲ ଗଙ୍ଗାଧର ତିଲକ କ'ଣ କେଉଁ ସମ୍ବାଦର ସମ୍ପାଦକ? ଭାରତୀୟ ଆନ୍ଦୋଳନ ସମୟରେ ପ୍ରସିଦ୍ଧ କେଶରୀ ଖବରକାଗଜର ସମ୍ପାଦକ ହେଉଛନ୍ତି ଆମର କିଏ? ବାଲ ଗଙ୍ଗାଧର ତିଲକ। ଆଉ ବାଲ ଗଙ୍ଗାଧର ତିଲକକୁ କ'ଣ କୁହାଯାଏ? ଲୋକମାନ୍ୟ ତିଲକ ବି କୁହାଯାଏ। ଏଇ ଜିନିଷକୁ ମନେ ରଖିବେ। ଆପଣଙ୍କୁ ଏମିତି ବି କ୍ୱେଶ୍ଚନ୍ ପଚାରିଦେବ ଯେ ବାଲ ଗଙ୍ଗାଧର ତିଲକକୁ ଆଉ କ'ଣ କୁହାଯାଏ, ତାର ଅନ୍ୟ ନାମ କ'ଣ? ତାହେଲେ ଉତ୍ତର କ'ଣ କରିବେ? ଲୋକମାନ୍ୟ ତିଲକ କରିଦେବେ। ନହେଲେ ଆପଣଙ୍କୁ ଏମିତି ବି କ୍ୱେଶ୍ଚନ୍ ପଚାରିଦେବ ଯେ ଲୋକମାନ୍ୟ ତିଲକର ଅନ୍ୟ ନାମ କ'ଣ? ତାହେଲେ ଉତ୍ତର କ'ଣ କରିବେ? ବାଲ ଗଙ୍ଗାଧର ତିଲକ କରିଦେବେ।
ବହୁତ ବଢ଼ିଆ କ୍ୱେଶ୍ଚନ୍ ଗୁଡ଼ାକୁ ପଚାରିଛି। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି ଦେଖନ୍ତୁ। ପୃଥିବୀର କେଉଁ ବିପ୍ଳବ ଭାରତୀୟମାନଙ୍କୁ ଗୋଟିଏ ସାମ୍ୟବାଦୀ ଅର୍ଥନୀତି ପ୍ରତିଷ୍ଠା କରିବାକୁ ଉତ୍ସାହିତ କରିଥିଲା? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ସଠିକ୍ ଉତ୍ତର କ'ଣ ହେବ? ରୁଷିଆନ ରିଭଲ୍ୟୁସନ୍ ସଠିକ୍ ଉତ୍ତର ହେଇଯିବ ବନ୍ଧୁଗଣ। ରୁଷିଆନ ରିଭଲ୍ୟୁସନ୍ ହେଇଯିବ ସଠିକ୍ ଉତ୍ତର। ବହୁତ ବଢ଼ିଆ କ୍ୱେଶ୍ଚନ୍, ବହୁତ ସୁନ୍ଦର କ୍ୱେଶ୍ଚନ୍। ତ ପୃଥିବୀର ଦେଖନ୍ତୁ, ରୁଷିଆନ ରିଭଲ୍ୟୁସନ୍, ରୁଷ ବିଦ୍ରୋହ। ଦେଖନ୍ତୁ ବନ୍ଧୁଗଣ, ଏଇଟା କ'ଣ କରିଥିଲା? ରୁଷ ବିପ୍ଳବ କ'ଣ କରିଥିଲା? ଭାରତୀୟମାନଙ୍କୁ ଗୋଟିଏ ସାମ୍ୟବାଦୀ ଅର୍ଥନୀତି ପ୍ରତିଷ୍ଠା କରିବାକୁ ଉତ୍ସାହିତ କରିଥିଲା। ତ ଏଇ କ୍ୱେଶ୍ଚନ୍ ଆମେ କଲେ ରୁଷ ବିପ୍ଳବ। 50 ନମ୍ବର, ସବୁଠାରୁ ଲାଷ୍ଟ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଜାଣିଛନ୍ତି। ଭାରତ ଛାଡ଼ ଆନ୍ଦୋଳନରେ କିଏ କର ବା ମାର ସ୍ଲୋଗାନ ଦେଇଥିଲେ? Who had given the slogan "Do or Die" during Quit India Movement? ଦେଖନ୍ତୁ, କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ 1942 ମସିହାରେ ହୋଇଥିଲା। ଆଉ ମହାତ୍ମା ଗାନ୍ଧୀ କ'ଣ ଏଥିରେ ସ୍ଲୋଗାନ ଦେଇଥିଲେ? ସେ ସ୍ଲୋଗାନ ଦେଇଥିଲେ କର ନହେଲେ ମର। ତ ସଠିକ୍ ଉତ୍ତର କ'ଣ ହେଇଯିବ? ଏମ୍ କେ ଗାନ୍ଧୀ, ମହାତ୍ମା ଗାନ୍ଧୀ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଥିଲା, ବହୁତ ସୁନ୍ଦର କ୍ୱେଶ୍ଚନ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଆପଣମାନେ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ସବୁବେଳେ ଅଲ୍ ନୋଟିଫିକେସନକୁ ଅନ୍ କରିକି ରଖିଥିବେ, ଯଦ୍ୱାରା କି ସର୍ବପ୍ରଥମେ ଆମର ନୋଟିଫିକେସନକୁ ପାଇପାରିବେ, ଭିଡ଼ିଓକୁ ଦେଖିପାରିବେ। ଆଉ ଭିଡ଼ିଓ ତଳପଟେ ମୁଁ ଗୋଟିଏ ଲିଙ୍କ୍ ଦେଇଦେଇଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଜଏନ୍ ହେଇଯିବେ, ଯଦ୍ୱାରା କି ସର୍ବପ୍ରଥମେ ଇନଫର୍ମେସନ୍ ପାଇପାରିବେ। ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ। ସୋ ବର୍ତ୍ତମାନ ପାଇଁ ଏତିକିରେ ବିଦାୟ ନେଉଛି। ପରବର୍ତ୍ତୀ ଭିଡ଼ିଓ ଦେଖା ହେବା। So thank you so much. ଜୟ ହିନ୍ଦ ବନ୍ଧୁଗଣ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ, ଆପଣଙ୍କର ମତାମତ ଜଣାଇବେ ଆଉ ହୃଦୟରୁ ଲାଇକ୍ ଗୋଟେ କରିଦେବେ। So thank you so much.